ଉତ୍ତର ସର୍ଟ ହେଇଛି ତ ସେଠିର? କାଲି ଯାଇଥିଲେ, ଉତ୍ତର ସର୍ଟ ହେଇନି କିଲୋ ସେଥିର? ହୁଁ, ହଁ, କାଲି ନା କ'ଣ କରାହେଇଛି? କଣ ନାହିଁ? ସକାଳେ କ୍ଲାସ୍ ଆଟେଣ୍ଡ କରୁଛ? ଏବେ ସମୟ ନାହିଁ, ତମେ କ୍ଲାସ୍ ଆଟେଣ୍ଡ କରିବନି କହିଲେ ମୁଁ ଏକ୍ସଟ୍ରା ଟାଇମ୍ ଦେଇକି ତମକୁ ଏଫୋର୍ଟ କରିକିନା ପଢ଼େଇ ପାରିବିନି। ମୁଁ କହୁଛି ପୂର୍ବରୁ ରେଗୁଲାର କ୍ଲାସ୍ କର, କୋର୍ସ ସାରିବି। ଦେଖ, କିଛି କଟା ଯାଇଛି ଭିତରୁ, ହଁ କି ନାଇଁ? ଯୋଉମାନେ ଜାଣିନେ ଭିଡ଼ିଓ ଦେଖ, ଯଦି ପରେ ଯଦି ହେଲା ନାହିଁ ପରେ ମୁଁ ହେଲ୍ପ କରିବି। ଏବେ ତମକୁ କୌଣସି ହେଲ୍ପ କରିପାରିବିନି, ଏବେ ସମୟ ନାହିଁ। ଦେଖ, ୟୁନିଟ୍ 2। ୟୁନିଟ୍ 2 ଦେଇଛି, how did he lose his position in his Apple INC? କେମିତି ସେ ନିଜର ପୋଜିସନ ଲୁଜ୍ କଲେ? ଠିକ ଅଛି, ଦେଖ, the Apple company grew larger and the company hired a talented person to run it with the Steve Jobs. ଦେଖ, ଯେତେବେଳେ ଆପଲ କମ୍ପାନୀ କଣ ହେଲା ରେ, ବଢିଲା, ଆଗକୁ ଗଲା, ସେ କଣ କଲେ, ଏଇ ଯୋଉ କମ୍ପାନୀକୁ କିଛି ଟ୍ୟାଲେଣ୍ଟେଡ ପର୍ସନକୁ ହାୟର କରିଦେଲେ, ଦାୟିତ୍ୱ ଦେଇଦେଲେ। ବୁଝିଲା କି ନାଇଁ? କିଏ? Steve Job. But after a few years, କିନ୍ତୁ କିଛି ବର୍ଷ ଗଲା ପରେ, the vision of the two fellows mismatched. ଦି ଜଣ ବ୍ୟକ୍ତିଙ୍କର ଭିଜନ, ଷ୍ଟିଭ ଜବଙ୍କର ଭିଜନ ଆଉ ତାଙ୍କର ଯୋଉ ହାୟର କରିଥିଲେ, ତାଙ୍କର ଯୋଉ ଏମ୍ପ୍ଲୟିଜ, ବୁଝିଲା କି ନାଇଁ, ଯୋଉ ଟ୍ୟାଲେଣ୍ଟେଡ ପର୍ସନ ମାନଙ୍କୁ ଯୋଉ ହାୟର କରିଥିଲେ, ସେମାନଙ୍କ ସହିତ ଭିଜନ ଆଉ ତାଙ୍କର ମିଶିଲା ନାହିଁ। ବୁଝିଲା କି ନାଇଁ? They fell out. The board of director took the sides of the fellow, so Steve Jobs was fired from the Apple company. ବୁଝ ଭଲରେ, ମୁଁ ପୂର୍ବରୁ କହିଛି ଏଇ ପାଠ ଗୁଡାକ ଏତେ ସହଜ ନାହିଁ। କୋଶ୍ଚିନ୍ ଆନ୍ସର ନନ୍ ଡିଟେଲ ଗୁଡାକ କଷ୍ଟ ଏକା ହବ ତମକୁ। ବୁଝିଲା କି ନାଇଁ? ଏବେ ଯୋଉ ତମର ଟାଇମିଂ ପିରିୟଡ ରହିଲା ଯୋଉ, ଓ ସରି, ମୁଁ ଟୁର କରିଦେଲି କି? ଠିକ ଅଛି, ମୁଁ କରିଦେବି। ଟୁଟା ବୁଝିଯାଅ। ଟୁ ଯୋଉଟା କହିଲା, how did he lose his position in his Apple company? Apple କମ୍ପାନୀରୁ ସେ ପୋଜିସନ କେମିତି ଲୁଜ୍ କଲେ? ପ୍ରଥମ କଥା ହଉଛି Apple company grew larger. ହଁ, Apple company grew larger, okay, ଏଟା ବଢିବାକୁ ଲାଗିଲା, and the company hire the talented person. ବୁଝିଲା କି ନାଇଁ? Apple company grew larger and that company hire the talented person. ସେଇ କମ୍ପାନୀ କଣ କରିଛି? ହାୟର କରିଛି କାହାକୁ? ଟ୍ୟାଲେଣ୍ଟେଡ ପର୍ସନ ମାନଙ୍କୁ ହାୟର କରିଛି। ବୁଝିଲା କି ନାଇଁ? କଣ କରିଛି? ଟ୍ୟାଲେଣ୍ଟେଡ ପର୍ସନ ମାନଙ୍କୁ ହାୟର କରିଛି। The company grew higher, sorry, the company grew larger and this company also hire the talented person. ଯୋଉ ଟ୍ୟାଲେଣ୍ଟେଡ ପର୍ସନ ଥିଲେ ସେମାନଙ୍କୁ ହାୟର କରିଛନ୍ତି। But after few years, କିଛି ବର୍ଷ ଗଲା ପରେ, the vision of the two person, ଯଦି ଆମେ କହିବା ଟୁ ଫେଲୋସ୍, ଫେଲୋସ୍ କହିଲେ ସେ ଲୋକକୁ ହିଁ ଫେଲୋସ୍ ବୋଲି କୁହାଯାଉଛି, two fellows mismatched. Vision of the two fellows or two persons mismatch. ତାଙ୍କର ଯୋଉ ଭିଜନ ଥିଲା ସେଟା ମିଶିଲା ନାହିଁ। So that they fell out. ସେମାନେ ଭାଙ୍ଗିଗଲା ଏଟା। The board of director took a side. ସେ ସାଇଡ ନେଇଗଲେ of the fellow, ସେଇ ବ୍ୟକ୍ତିମାନଙ୍କ ଠାରୁ ସେ ସାଇଡ ନେଲେ। So Steve Job was fire from this Apple company. ଯୋଉଥିପାଇଁ ତାର ଆପଲ କମ୍ପାନୀ କଣ ହେଇଯାଇଥିଲା? ବନ୍ଦ ହେଇଯାଇଥିଲା ବା ସେ ଆପଲ କମ୍ପାନୀ ନିଜର ପୋଜିସନକୁ ହରାଇଥିଲେ। ଠିକ ଅଛି। ତାପରେ ଦେଖ, 1 ନମ୍ବର ଯୋଉଟା କହୁଛ, how did Job set up the Apple company?
କେମିତି ସେ ଆପଲ କମ୍ପାନୀକୁ ସେଟ୍ କରିଥିଲେ, ଯୋଉଟାକି ସେ ପ୍ରଶ୍ନ କରିଛି। ଠିକ ଅଛି, ଏଠି ଦେଇଛି। ଆମେ ଜାଣିଛେ ସେ ଷ୍ଟାର୍ଟ କରିଥିଲେ କୋଉଠୁ? ତାଙ୍କର ଗ୍ୟାରେଜରୁ। କୋଉଠୁ ଷ୍ଟାର୍ଟ କରିଥିଲେ? ଗ୍ୟାରେଜରୁ ଷ୍ଟାର୍ଟ କରିଥିଲେ। ହଁ କି ନାଇଁ? ଦେଖ, Job was a lucky, he found what he loved to do early life was and he started. ଏଟା ଗୋଟେ କାମ କର, ଏଟା କାଟିଦେବ। ହେଲା, ଏଠାରେ ଡିରେକ୍ଟଲି ହି ଜାଗାରେ ଜବ୍ କରିଦିଅ। Job started Apple company or Apple in his parents' garage when he was 20. ଯେତେବେଳେ ସେ ତାକୁ 20 ବର୍ଷ ହେଇଥିଲା, ସେଇ ସମୟରେ ହିଁ ସେ କଣ କରିଥିଲେ? ସେ ତାଙ୍କର ଯୋଉ ଗ୍ୟାରେଜ ଥିଲା, ପ୍ୟାରେଣ୍ଟସଙ୍କର ଗ୍ୟାରେଜ ଯୋଉଟା ଥିଲା, ସେଥିରେ ସେ କଣ କରିଥିଲେ? ଆକୁ ଷ୍ଟାର୍ଟ କରିଥିଲେ। They work hard, ବହୁତ କଠିନ ପରିଶ୍ରମ କରିଥିଲେ, ହେଲା। And 10 years Apple had grow from just the two of them, ହେଲା, in garage into the $2 billion company with over this 4,000 employees dollar. They had just released out the finished creation, the Macintosh, a years earlier, and he had just turned 30. ବୁଝ ସେ କଣ କହିଛି। How did Job set up the Apple company? ସେ Apple company କୁ କେମିତି ସେଟ୍ କରିଥିଲେ? ପ୍ରଥମ ଯଦି ଆମେ କହିବା, Job started the Apple in his parents' garage. ହେଲା, ସେ ଷ୍ଟାର୍ଟ କରିଥିଲେ ପ୍ୟାରେଣ୍ଟସ୍ ଗ୍ୟାରେଜରେ when he was 20. ଯେତେବେଳେ ତାକୁ କେତେ ହେଇଥିଲା? 20 ହେଇଥିଲା। ସେ ସମୟରେ ହିଁ ସେ କଣ କରିଥିଲେ? ଆପଲ କୁ ଷ୍ଟାର୍ଟ କରିଥିଲେ ତାଙ୍କର କୋଉଠିରେ? ଗ୍ୟାରେଜରେ। He work hard, ବହୁତ କଠିନ ପରିଶ୍ରମ କରିଥିଲେ। And in 10 years Apple has grew from just two of them in his garage into the 20 billion, sorry, $2, ଆମେ ଯଦି କହିବା $2 billion, $2 billion company with the 4,000 employees. ତାଙ୍କର ଯୋଉ କମ୍ପାନୀ ଥିଲା, ଏଟା $2 ବିଲିୟନ କମ୍ପାନୀ ହେବା ସହିତ ସେ କଣ ହେଇଛି କି 400 4000 ଲୋକମାନଙ୍କୁ ସେଥିରେ ସେ କଣ କରିଥିଲେ? ଏମ୍ପ୍ଲୟିଜ ଭାବରେ ରଖିଥିଲେ। ମିଲିୟନ କହିଲେ ନିୟୁତ। ନାଇଁ, ମିଲିୟନ ହଉଛି ଅୟୁତ, ବିଲିୟନ ହଉଛି ନିୟୁତ। ପଢିନୁ ତୁ? ହଁ କି ନାଇଁ? ଅୟୁତ, ନିୟୁତ, କୋଟି, କରୋଡ଼। 1 କୋଟି ହେଇଗଲା କହିଲେ କରୋଡ଼ ହେଇଯିବ। ବୁଝିହେଲା? ତେଣୁ କଣ କହିଛି କି ଏଇ ଯୋଉ ତାଙ୍କର ଗ୍ୟାରେଜରେ ସେ ଷ୍ଟାର୍ଟ କରିଥିଲେ ଆଉ 2 ବିଲିୟନ କମ୍ପାନୀ ଯଦି ଆମେ କହିବା, ହେଲା, 2 ବିଲିୟନ କମ୍ପାନୀର ସେ ଷ୍ଟାଣ୍ଡ କରିବା ସହିତ 4000 ଏମ୍ପ୍ଲୟିଜ ମାନଙ୍କୁ ସେ କାମ ଦେଇଥିଲେ। ଦେ ହାଡ ଜଷ୍ଟ ରିଲିଜ, ହେଲା, ଆୱାର ଦେଇଛି, ଆୱାର ଲେଖିବ ନାହିଁ, ଦେୟାର କରିଦେବ ଏଟା, THEIR, their finest creation. ବୁଝିଲା କି ନାଇଁ? They had just released their finest creation, the Macintosh, ଏଟା ହଉଛି ତାର କମ୍ପ୍ୟୁଟରଟା, ଏ ଇୟର୍ଲିୟର, ହଁ, ପୂର୍ବରୁ, and he had just turned 30. ଏଟା ନ ଲେଖିଲେ ବି ଚଳିବ। ଏଟା ନ ଲେଖ, ଏହା କରିଦିଅ, they had just released their finest creation, the Macintosh computer କରିଦିଅ। ଏତିକି, କମ୍ପ୍ୟୁଟର, ବାସ୍। ଏଟା ସବୁ କାଟିଦିଅ। ବୁଝିହେଲା? ତା ମାନେ ଏଥିରୁ ଏହା ଜାଣିଲେ, Job started Apple in his parents' garage when he was 30, sorry, when he was 20. ଯେତେବେଳେ ସେ 20 ହେଇଥିଲେ, ସେତେବେଳେ ହିଁ ସେ ଷ୍ଟାର୍ଟ କରିଥିଲେ। ହଁ କି ନାଇଁ? ଓକେ। ଦେ ହାର୍ଡ ୱାର୍କ, ସେମାନେ କଠିନ ପରିଶ୍ରମ କରିଥିଲେ। And in 10 years Apple had grow just the two of them in the garage into, ନହେଲେ ଏମିତି କରିଦିଅ। ଏଟା ଟିକେ ସଂଶୋଧନ କର। ଏଟା ଦେ ୱାର୍କ ହାର୍ଡ ଏତିକି କଲ, ଏତିକି କଲ, ଏଥିରେ ଲେଖିଦିଅ after 10 year, after 10 year.
ହେଲା, ଆଫ୍ଟର 10 ଇୟର। ଏଇଟା ସବୁ କାଟ, ଏଇଟା କାଟି ଦିଅ ସବୁ ଯାକ। ଆଫ୍ଟର 10 ଇୟର, 10 ବର୍ଷ ପରେ ହେଲା। ଇଟ୍ ରିଚ୍ଡ କରିଦିଅ। ଆଫ୍ଟର 10 ଇୟର ଆପୁଲ, ଆପୁଲ ଲେଖା ହେଇଛି, ଆପୁଲ କମ୍ପାନୀ କରିଦିଅ। ଆପୁଲ କମ୍ପାନୀ ରିଚ୍ ହେଲା। ଏପଟେ କଟା ଯାଇଛି ନା, REACHED, it reached ହେଲା। Apple company reached into, into ଯେମିତି ରହିଛି ସେମିତି ରହିବ ହେଲା। ଆପୁଲ କମ୍ପାନୀ ରିଚ୍ଡ ଇନଟୁ, ଠିକ ଅଛି। Apple company reached into $2 billion company ହେଲା, $2 billion company with over the 4,000 employees, with over the 4,000 employees. They had released, they had just କାଟ, ମନେ ରହିବ ନା ତମର। They had released ହେଲା their finest creation, the Macintosh computer. They has released their finest creation, the Macintosh computer. ଯେତିକି ସଂଶୋଧନ ହଉଛି ସଂଶୋଧନ କରିଥାବା, ପରେ ଦେଖିବୁ ତୋର ମୁଣ୍ଡ ଟିଣ ହେଇଯିବ। ପୂର୍ବରୁ କହୁଛି, ଦିଆହେଇଛି ନା ମେଟେରିଆଲ। ଯୋଉଟା କାଟା ହଉଛି କାଟ, ଯୋଉଟା ଆଡ କରା ହଉଛି ଆଡ କର। ପରେ ତମେ କିଛି ପାଇବନି। ଏଟା ମତେ ପୁଣି ଥରେ ପଚାରିବ, ମୁଁ ପୁଣି ଥରେ ଅଲଗା ଆନ୍ସର ଦେବି। ଆଁ, କୋଉଟା ହାର୍ଡ କହୁଛୁ? They work hard, ଏଟା ରହିବ। They work hard, ସେମାନେ କଠିନ ପରିଶ୍ରମ କଲେ ହେଲା, କମା, ଆଫ୍ଟର 10 ଇୟର, 10 ଇୟର ପରେ ହେଲା। After 10 year Apple company reached, ପହଞ୍ଚିଲା। କୋଉଠୁ ପହଞ୍ଚିଲା? ଇନଟୁ $2 ବିଲିୟନ କମ୍ପାନୀରେ ପହଞ୍ଚିଲା। ବୁଝିଲା କି ନାଇଁ? With 4,000 employees. $2 billion କମ୍ପାନୀରେ ପହଞ୍ଚିଲା ୱିଥ୍ କଣ? 4,000 ଏମ୍ପ୍ଲୟିଜ ହେଲା। ଦେ ହାଡ ରିଲିଜ, ସେମାନେ ରିଲିଜ କରିଥିଲେ their finest creation, the Macintosh computer. ବାସ୍, that's ଇଟ୍, ଏତିକି ବୁଝିଗଲା ଏତିକି। ନେକ୍ସଟ ଦେଖ, ନେକ୍ସଟ ଦେଇଛି, ଏଟା ପ୍ରାକ୍ଟିସ କରିବ, ନହେଲେ କିଛି ବୁଝିପାରିବନି। ଆଜି କୁହାଯାଇଛି, ଆଜି ଯାଇକିନା କରିବ, କାଲି କରିବ, ମୁଣ୍ଡର ପୋକ ତା ଖାଲି ପୋକ ଥିବେ, କିଛି ନଥିବ। How did he feel about his dismissal? ତାକୁ କେମିତି ଫିଲ୍ ହେଇଛି ଯେତେବେଳେ ତାଙ୍କର କମ୍ପାନୀ ଯୋଉଟା ଥିଲା ସେଟା କୋଲାପ୍ସ ହେଇଗଲା? ଦେଖ, ଜବ୍ ଦେଖ, ମୁଁ ପ୍ରଥମେ ପଢି ଦଉଛି, ଯୋଉଟା କାଟିବାର ଅଛି ପରେ କାଟିବି, ଯୋଉଟା ଫିଲ୍ ହବ ମତେ ସେଟା କାଟିଦେବି, ଯୋଉଥିପାଇଁ ତମକୁ କିଛି ହବ। Job really don't know what to do for a few month. ସେ ଜାଣିପାରୁନଥିଲେ ସେ କଣ କରିବେ। He felt that he had let the previous generation of the entrepreneurs down. Okay, that he had dropped the baton as it was the beginning passed to me. ଏଟା ମି ତ ହବ ନାହିଁ, ମି ଜାଗାରେ ହିମ୍ କରିଦେଇଥାଅ ହେଲା। He met with David Packard and Bob Nice and tried to apologize for screwing up so badly. He was very publicly failure in his ways he feel about his dismissal. ଛାଡ଼, ଦେଖ, ଏଠାରେ ଯଦି ଆମେ ଦେଖିବା, ପ୍ରଥମ କଥା ସହଜରେ ମନେ ରଖିବାକୁ ଚେଷ୍ଟା କର। ଗୋଟେ ମିନିଟ୍। କୋଶ୍ଚିନ୍ କଣ ଦେଇଛି? କୋଶ୍ଚିନ୍ ଦେଇଛି, how did he feel ହେଲା about his dismissal? ଡିସମିସାଲ ର ଅର୍ଥ ହଉଛି ଦୁଃଖ। ଦୁଃଖ ହେଲା, ଦୁଃଖ କଲା ପରେ ସେ କଣ ଫିଲ୍ କଲେ? ବେଶୀ କିଛି ଲେଖିବ ନାହିଁ, ଦେଖ, ନର୍ମାଲି ଲେଖିବ। ଓକେ, ଏଇ ଜିନିଷ ଲେଖ ନାହିଁ, ଏଇ ଜିନିଷ ତମର ମନେ ରହିବ ନାହିଁ।
ଠିକ ଅଛି। ଯେତିକି ଲେଖାଯାଇଛି, Job really don't know what to do after few month, ଏଟା ଲେଖିବ। ସେ କ'ଣ କରିବେ ବୋଲି ଜାଣିପାରିଲେ ନାହିଁ। ଠିକ ଅଛି। ଏଟା ପୁରା କାଟ। ଏଟା କିଛି ତମର କାମରେ ଆସିବ ନାହିଁ, ମନେ ରହିବ ହିଁ ନାହିଁ ଚେଷ୍ଟା କଲେ ବି। ଠିକ ଅଛି। ପାସ୍ ମି ପର୍ଯ୍ୟନ୍ତ କାଟ ପୁରା। Job really don't know what to do for a few month. Job ଜାଣିପାରିଲେ ନାହିଁ ସେ କ'ଣ କରିବେ ବୋଲି, ପ୍ରଥମ କଥା। ଠିକ ଅଛି। ଜବ୍ ଜାଣିପାରିଲେ ନାହିଁ ସେ କ'ଣ କରିବେ ବୋଲି। ହେଲା? ହେଲା କି ନାହିଁ? Then, THAN, then, ଏଟା ହି ସ୍ମଲ୍ ହବ ଏଟା। He met with David Packard and Bob Nicey. ସେ ମିଟ୍ କଲେ କାହା ସହିତ? ଡେଭିଡ ପକାର୍ଡ ଆଣ୍ଡ ବବ୍ ନାଇସି ସହିତ ସେ ମିଟ୍ କଲେ and try to apologize for screwing up. ସେ ଆପୋଲାଇଜ କଲେ, କ୍ଷମା ପ୍ରାର୍ଥନା କଲେ ତାଙ୍କ ସହିତ ଯୋଡ଼ି ହେବା ପାଇଁ। ସୋ ବ୍ୟାଡଲି, ବହୁତ ବେଡଲି, ମାନେ ଗୁହାରି କରିକି ତାଙ୍କୁ ଆପୋଲାଇଜ କରିଛନ୍ତି, କ୍ଷମା ମାଗିଛନ୍ତି। ହେଲା, କିନ୍ତୁ ସେ ସେଥିରେ ସଫଳ ହେଇନାହାନ୍ତି। ସୋ ସେ ଏଠା ଦେଇଛି, he was very publicly failure. In this way he feel about the dismissal. ଏଇ ମାଧ୍ୟମରେ ସେ ଡିସମିସାଲ ଫିଲ୍ କରିଛନ୍ତି, ମାନେ ସେ ଦୁଃଖ ଫିଲ୍ କରିଛନ୍ତି। ଆଉ ଥରେ କହୁଛି, ଭଲରେ ଶୁଣ। Job really don't know what to do for a few month. Job ଜାଣିପାରୁନଥିଲେ ସେ କଣ କରିବେ, ବୁଝିଲା କି ନାଇଁ? ଜବ୍ ଜାଣିପାରୁନଥିଲେ ସେ କଣ କରିବେ, ବୁଝିଲା କି ନାଇଁ? ଏହି ସମୟରେ then he met the David Packard. David Packard ତାଙ୍କର ଜଣେ କ୍ରୁ ମେମ୍ବର ଥିଲେ, ତା ସହିତ ମିଟ୍ କଲେ। ଜବ୍ ନାଇସି ତାଙ୍କ ସହିତ ସେ ମିଟ୍ କଲେ, ହଁ କି ନାଇଁ? And try to apologize them. ହେଲା, ଆପୋଲାଇଜ କଲେ, apologize the screwing up so badly. Screwing up କାଟିଦିଅ ନହେଲେ ଏଟା। They trying to apologize ଦେଇଛି, apologize them କରିଦିଅ ଏଠାରେ। They trying to apologize them. ସେ apologize କରିଛନ୍ତି, କ୍ଷମା ମାଗିଛନ୍ତି। ଠିକ ଅଛି। They trying to apologize them, apologize କରିଛନ୍ତି, କ୍ଷମା ମାଗିଛନ୍ତି। He was a very publicly failure. ସେ publicly failure ହେଇଯାଇଛନ୍ତି। In this way, କେବଳ ଏତିକି ମନେ ରଖିବ, in this way, ତାପରେ ଲେଖାଯାଇଛି he feel about his dismissal. He feel about this dismissal. ବୁଝିହେଲା କି ନାହିଁ ନା କାହାର ଡାଉଟ ରହିଲା? ଏଟା ଦି ଜଣ ଥିଲେ, ଡେଭିଡ ପକାର୍ଡ ଆଣ୍ଡ ବବ୍ ନାଇସି, ଦି ଜଣ, ବବ୍ ନାଇସି। କ୍ଲିୟର ହେଲା ଏତିକି? ନେକ୍ସଟ ଦେଖ। ହଁ, ଫେଲିୟର ନାହିଁ, ୟାକୁ କାଟିବ ନାହିଁ। He was very publicly failure କାଟିବ ନାହିଁ। ଇନ୍ this we ଏଟା ଟୋଟାଲି କାଟିବ ନାହିଁ ଏପର୍ଯ୍ୟନ୍ତ। ଯୋଉଟା ଯୋଉଟା କାଟିବା ପାଇଁ କହୁଛି, ସେଟା ସେଟା କାଟ। ନେକ୍ସଟ ଦେଖ। How did he turn to the Apple Inc? ସେ କେମିତି ଗୋଟେ ଆପଲ କମ୍ପାନୀ ଷ୍ଟାଣ୍ଡ କରିପାରିଥିଲେ ବା କେମିତି ସେ ଆପଲ କମ୍ପାନୀକୁ ପୁଣି ଥରେ ରିଟର୍ନ କରିପାରିଲେ? ଟର୍ନ ନୁହଁ, how did he return, କେମିତି ରିଟର୍ନ କରିଥିଲେ? During the next 5 year, ଏଟା କିଛି ନାହିଁ ରେ, ତମକୁ ମନେ ରଖିବାକୁ ପଡିବ। ହେଲା, 5 ବର୍ଷ ପରେ ସେ କଣ କହିଛି? How did he turn to the Apple? Apple କୁ ସେ କେମିତି ରିଟର୍ନ କରିଥିଲେ? ସରି, ରିଟର୍ନ ପରା ନାଇଁ। Okay, during the 5 years he started the company the name Next. ସେ ନେକ୍ସଟ ଷ୍ଟାର୍ଟ କରିଥିଲେ, ହେଲା। And another company was Pixar. ଆଉ ଗୋଟେ କମ୍ପାନୀ କଣ ଥିଲା? ପିକ୍ସର ଥିଲା। ବୁଝିଲା କି ନାଇଁ? Pixar went on the create the world first computer animated film. Apple bought Next. Then he turned the Apple. ଏତେ ସେତେ ନାହିଁ, ଏତିକି ଦେଖ। How did he turn to the Apple Inc? ଦେଖ କେମିତି ସେ ପାଇଥିଲେ। ପ୍ରଥମ କଥା ଲେଖିଲ, during the 5 year, after the 5 year, 5 ବର୍ଷ ପରେ, or during the next 5 year he started a company the name Next. ସେ ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲେ ଯାହାର ନାମ ଥିଲା ନେକ୍ସଟ। ବୁଝିଲା କି ନାହିଁ? ପିକ୍ସର ବିଷୟରେ ପଚାରି ନାହିଁ, ତେଣୁ ପିକ୍ସର ବିଷୟରେ ଆମେ କିଛି ଲେଖିବାର ଆବଶ୍ୟକତା। କାଟ ଏଟା ପୁରା। ହେଲା, ସେତିକି କାଟିଦେଲ। ହେଲା, ତେଣୁ ସେ କୋଉ କମ୍ପାନୀ ଷ୍ଟାର୍ଟ କରିଥିଲେ? ନେକ୍ସଟ। ହେଲା, ଫୁଲ ଷ୍ଟପ୍ ଦେବ। During the next 5 years he started a company The name was Next. ହେଲା, the Apple brought Next. This company, ଏଠାରେ ଏମିତି କରିଦିଅ। ନାଇଁ, ଏମିତି ହିଁ କଲେ ବି ହବ। ହେଲା, during the 5 year he started a company Next. Next company କୁ ଷ୍ଟାର୍ଟ କରିଥିଲେ। ହେଲା, Apple brought Next directly ନ କରିକିନା ଏମିତି କରିଦିଅ, this Next or this company. ହେଲା, ଡିରେକ୍ଟ ଏମିତି କରିଦିଅ, this company, this, କାହିଁକି ନା ଏଟା ପୁଣି ଥରେ ନେକ୍ସଟ କରବ କଲେ ଅସୁନ୍ଦର ଲାଗିବ। This company ହେଲା, ରିଟର୍ନ ଟୁ, ଆରେ ଏଟା ଯାହା ଲେଖାଯାଇଛି ହେଲା, ରିଟର୍ନ ଟୁ ହେଲା the Apple Inc. The clear ହେଲା? କ୍ଲିୟର ହେଲା କି ନାଇଁ? ସୋ that, ଏଟା ଆଉ ଗୋଟେ ଜିନିଷ ଲେଖିଦବ, so that Next is called, so that Next is called HEART, heart of Apple. So that Next is called heart of Apple. ହଁ, ଏଟା ସବୁ କାଟ। So that Next is called heart of So that Next is called heart of Apple. ସରିଲା ଏତିକି? ଦେଖ, during the next 5 year, ଏଟା ଯାହା ଲେଖାଯାଇଛି ଏତିକି ପର୍ଯ୍ୟନ୍ତ ଲେଖ। ଲେଖାଯାଇଛି ତ ଲେଖିବାର କିଛି ଆବଶ୍ୟକ ଅଛି କି ନାଇଁ? ଡ୍ୟୁରିଂ, ମୁଁ କହୁଛି, during the next 5 year, 5 ବର୍ଷ ପରେ, he started a company name Next. ସେ ନେକ୍ସଟ କମ୍ପାନୀ ଷ୍ଟାର୍ଟ କରିଥିଲେ, ଠିକ ଅଛି। This company, this means Next company, this company means Next company. ହେଲା, ରିଟର୍ନ ଟୁ, ଏଟା ତ ଲେଖାଯାଇଛି ରିଟର୍ନ ଟୁ, ଏଟା ଲେଖାଯାଏ ନାହିଁ? This company return to Apple Inc. This company return to Apple Inc. ହେଲା, ସୋ that, ତେଣୁ କରି, ନେକ୍ସଟ is called, କୁହାଯାଉଛି ହାର୍ଟ ଅଫ ଆପଲ ବୋଲି। So that Next is called heart of Apple. ସରିଲା ଏତିକି? ଏଇ ସଂଶୋଧନ କଲୁ କି ନାହିଁ? ୟୁନିଟ୍ ଟୁ କ୍ଲୋଜ, ଅଳ୍ପ ଅଛି। ହେଲା, ଏଟା କେତେଟା ୟୁନିଟ୍ ଅଛି? ୟୁନିଟ୍ 3। ହଁ, ନେକ୍ସଟ କାଲିକି ଏଟା କ୍ଲୋଜ କରିଦେବି। ଏଟା ସରିଲା ପରେ MCQ। ଦେଖ, କ୍ଲାସ କରବ ନାହିଁ, ଜାଣିବ ନାହିଁ, ପ୍ରଥମ କଥା। ମୁଣ୍ଡ ବାଡ଼ଉଥିବ,